ଦର୍ଶକ ବନ୍ଧୁ, ସହଦେବ ଯାହାଙ୍କ ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ଦିଆଗଲା, ସହଦେବ ନାୟକଙ୍କ ଘରକୁ ଏବେ ସମସ୍ତଙ୍କର ସୁଅ ଛୁଟୁଛି। ନେତା, ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ ଯିବେ ବୋଲି କଥା ଉଠୁଛି। ଆଉ ଏବେ ଦର୍ଶକ ବନ୍ଧୁ, ସମସ୍ତେ କହୁଥିଲେ ନବୀନ ଯିବେ, କିନ୍ତୁ ନବୀନଙ୍କ ଘରକୁ ଆସିଛନ୍ତି ସହଦେବଙ୍କ ପତ୍ନୀ। ଦର୍ଶକ ବନ୍ଧୁ, ଦୁଃଖ କଥା କହିଛନ୍ତି। ଆଉ ଠିକ୍ ଏତିକି ବେଳେ ନବୀନ ବାବୁ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ରୋକଠୋକ୍ ଶୁଣାଇ ଦେଇଛନ୍ତି, ସହଦେବଙ୍କୁ ନ୍ୟାୟ ନ ମିଳିବା ଯାଏ ଲଢ଼େଇ କରିବୁ। ବିଜେଡି ଲଢ଼େଇ କରିବ, ବିଜେପି ନ୍ୟାୟ ଦେବ। ଦର୍ଶକ ବନ୍ଧୁ, ବିଜେପି କ'ଣ ନ୍ୟାୟ ଦେଉଛି, ବିଜେଡି ତା ଉପରେ ନଜର ରଖିଛି। କାରଣ ଆମେ ଏକଥା ଏଥିପାଇଁ କହୁଛୁ, ଶାସନରେ ଭାରତୀୟ ଜନତା ପାର୍ଟି ଥିବାବେଳେ ବିରୋଧରେ ବିଜୁ ଜନତା ଦଳ ଅଛି। ହଁ, ସହଦେବ କେବଳ ଭୁବନେଶ୍ୱରକୁ ନିର୍ମଳ ରଖିବାରେ ସହଯୋଗ କରୁନଥିଲେ, ସେ ନିଶା କାରବାର ବିରୋଧରେ ଅଭିଯାନ ଚଳାଇଥିଲେ। ସମାଜରୁ ନିଶା କବଳକୁ ରକ୍ଷା କରିବା ପାଇଁ ନିର୍ଭୀକ ଭାବେ କାମ କରୁଥିଲେ। ସେଥିପାଇଁ ତ ସକାଳୁ ସକାଳୁ ସର୍ବସମ୍ମୁଖରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲେ ଦୁର୍ବୃତ୍ତମାନେ। ଏଭଳି ଏକ ଦୁଃଖ ସମୟରେ ନବୀନ ବାବୁ ସହଦେବଙ୍କ ପରିବାର ସହ ଅଛନ୍ତି ବୋଲି କହିଛନ୍ତି। ଆଉ ଏହା ସହ ସହଦେବଙ୍କ ଶୁଦ୍ଧିକ୍ରିୟା ପାଇଁ 50,000 ଟଙ୍କାର ଆର୍ଥିକ ସହାୟତା ରାଶି ଦେଇଛନ୍ତି। ଆଜି ମୃତ ପୋଲିସ ମିତ୍ର ସହଦେବଙ୍କ ପରିବାରକୁ ସାକ୍ଷାତ କରି ସାନ୍ତ୍ୱନା ଦେବା ସହ ଏମିତି କିଛି ସାହାଯ୍ୟର ହାତ ବଢ଼ାଇ ଦେଇଛନ୍ତି ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ସେଦିନ 8 ତାରିଖ ରସୁଲଗଡ଼ ଓଭରବ୍ରିଜ ଉପରେ ଯେଉଁ ବିଭତ୍ସ ହତ୍ୟାକାଣ୍ଡ ଘଟିଲା, ତାହା କାହାକୁ ବି ଅଛପା ନାହିଁ। ଆଉ ଏହାରି ଭିତରେ ମୃତ ସହଦେବ ନାୟକଙ୍କ ପତ୍ନୀ ଆଉ ଦୁଇ ଛୋଟ ଝିଅ କିଭଳି ଭାବରେ ଚଳିବେ, ତାହା ସବୁ ଦଳ ମତ ନିର୍ବିଶେଷରେ ସବୁ ଦଳଙ୍କ ପାଇଁ ପ୍ରାଥମିକତା ହେବା ଦରକାର। ଦର୍ଶକ ବନ୍ଧୁ, ଯେହେତୁ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଚାଲିଥିଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ପରିବାର ପାଖକୁ ଯାଇନଥିଲେ। କିନ୍ତୁ ବିଧାୟକଙ୍କ କହିବା କଥା, ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପରିବାରକୁ ଭେଟିବେ, ଦୁଃଖ ବୁଝିବେ ବୋଲି କୁହାଯାଉଛି। ଆଉ ଏପଟେ ଯେତେବେଳେ ସହଦେବ ପତ୍ନୀଙ୍କ ଆଉ ଝିଅ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ଶ୍ରୀ ପଟ୍ଟନାୟକ ସେମାନଙ୍କୁ ସାନ୍ତ୍ୱନା ଦେଇ କହିଥିଲେ, ଏ ଘଟଣାରେ ମୁଁ ବହୁତ ଦୁଃଖୀ ମା, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।